ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାୟଣ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କ ନିହାତି ଜାଣିବା ଆବଶ୍ୟକ। 10ଟି କିଚେନ୍ ଟିପ୍ସ ଆପଣମାନଙ୍କର ନିହାତି କାମରେ ଆସିବ। ଘରର ପ୍ରତ୍ୟେକ କାମରେ ଆପଣମାନଙ୍କର ଏଇ ଟିପ୍ସ ସବୁ ଆବଶ୍ୟକ ଅଛି। ତ ନିହାତି ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ, ତାହେଲେ ବୁଝିପାରିବେନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତାହେଲେ ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି, ଯେତେବେଳେ ବି ଆପଣମାନେ ଗ୍ୟାସ୍ ବର୍ଣ୍ଣର ଜଳାଉଛନ୍ତି ବା ଗ୍ୟାସ୍ ଲଗାଉଛନ୍ତି, ତ ବହୁତ ଟାଇମ୍ରେ କ'ଣ ହୁଏ ନା, ସାଇଡ଼୍ର ସବୁ ତା'ର ଲିକ୍ କରେ, ଗ୍ୟାସ୍ ଲିକ୍ କରେ, ଭଲ ଭାବେ ଜଳେନି। ତ ଆପଣମାନେ କ'ଣ କରିବେ, ଯଦି ସାଇଡ଼୍ର ବର୍ଣ୍ଣର ଢିଲା ଅଛି ବା ଆପଣମାନଙ୍କର ବର୍ଣ୍ଣର ପୁରୁଣା ହେଇଗଲାଣି, ତ ବାହାରେ ଯଦି ଏମିତି ଲିକ୍ କରୁଛି ଗ୍ୟାସ୍କୁ, ତାହେଲେ ଆପଣମାନେ ଏମିତି ବର୍ଣ୍ଣରକୁ ବାହାରକୁ କାଢ଼ି ଆଣନ୍ତୁ। କାଢ଼ି ଆଣିକି ସେଥିରେ କିଛି ପେଷ୍ଟ ଲଗାଇ ଦିଅନ୍ତୁ ତା ଚାରିପାଖ। କିଛି କଲଗେଟ୍ ହଉ, ପେଷ୍ଟ ଯଦି ଆପଣମାନଙ୍କ ପାଖରେ ଅଛି, ଯେକୌଣସି ପେଷ୍ଟ ନେଇଯାଆନ୍ତୁ। ନେଇକି ତାକୁ ଏମିତି ଚାରିପାଖ ଲଗାଇ ନିଅନ୍ତୁ। ଦେଖିପାରୁଥିବେ ଏଇଠି ମୁଁ କେମିତି ଲଗାଇ ନେଉଛି। ତ ସେଇ ଟାଇପ୍ର କରିକି ଭଲ ଭାବେ ତା ଚାରିପାଖ ଲଗାଇଦେବେ। ତ ଲଗାଇଦେଲେ କ'ଣ ହେବ ନା, ତା ଯେଉଁ ସାଇଡ଼୍ଟା ଅଛି ପୁରା ସେଟ୍ ହେଇଯିବ, ଯାହାଦ୍ୱାରା କି ଆପଣମାନଙ୍କର ଆଉ ଗ୍ୟାସ୍ ବାହାରକୁ ଲିକ୍ କରିବନି। ତ ଏଠି ଦେଖିପାରୁଥିବେ ମୁଁ କେମିତି ଲଗାଇ ନେଇଛି। ତ ଏଇ ଟାଇପ୍ର କରିକି ଭଲ ଭାବେ ମୋଟା ଆକାର କରିକି ଟିକେ ବେଶୀ କରିକି ଲଗାଇ ନିଅନ୍ତୁ। ଲଗାଇକି ତାପରେ ଆପଣମାନେ ଦେଇକି ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ଦେଇଦେଉଛି। ୟା ପରେ ଆପଣମାନେ ଯେତେବେଳେ ବି ଗ୍ୟାସ୍ ଜଳାଇବେ, ଜମା ବି ଆଉ ବାହାରକୁ ଜମା ଲିକ୍ କରିବନି ଗ୍ୟାସ୍, ଆଉ ଆରାମସେ ଜଳିବ, ପୁରା ସେଟ୍ ହେଇଯିବ। ନିହାତି ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ନିହାତି କାମରେ ଆସିବ ବୋଲି। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ଆପେଲ୍ ନେଇଛି। ଯେତେବେଳେ ବି ଆପଣମାନେ ଆପେଲ୍ ଖାଉଛନ୍ତି ବା ପିଲାମାନଙ୍କୁ ଟିଫିନ୍ରେ ଦେଉଛନ୍ତି, ତ ଆପଣମାନେ ଏମିତି କାଟିକି ଦିଅନ୍ତୁ, କାରଣ ଛୋଟ ପିଲାମାନେ ତ କାଟିକି ଖାଇପାରିବେନି। ତ ଆପଣମାନେ କ'ଣ କରିବେ, ଏମିତି କାଟିକି ଆରାମସେ, ମୁଁ ଦେଖିପାରୁଥିବେ କାଟି ନେଉଛି। ତ ଆରାମସେ କାଟି ନେଇକି ଆପଣମାନେ ଦେଲେ ବି ଜମା କଳା ପଡ଼ିବନି। ତ ଆପଣମାନେ କ'ଣ କରିବେ ନା, ଏମିତି ଭଲ ଭାବେ ଆପେଲକୁ କାଟି ନିଅନ୍ତୁ। ତ ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି। ତ ୟା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ରବର ନେଇ ଆସିବେ। ତ ଯଦି ଆପଣମାନଙ୍କ ପାଖରେ ଗୋଟେ ରବର ଅଛି, ତ ନିହାତି ରବର ନେଇକି ତାକୁ ଏମିତି ସେଟ୍ କରିଦିଅନ୍ତୁ। ଖୋଲା ଦେଲେ କ'ଣ ହୁଏ ନା, ଆମର ଲାଲି ପଡ଼ିଯାଏ ବା ଆପେଲ୍ କଳା ପଡ଼ିଯାଏ। ତ ଆପଣମାନେ ଏମିତି ରବର ସେଟ୍ କରିନିଅନ୍ତୁ। ଦେଖିପାରୁଥିବେ ଏଠି ମୁଁ କେମିତି ସେଟ୍ କରିନେଉଛି। ତ ଏଇ ଟାଇପ୍ର ସେଟ୍ କରିନିଅନ୍ତୁ। ସେଟ୍ କରିନେଇକି ଦେଇଦିଅନ୍ତୁ ପିଲାମାନଙ୍କ ଟିଫିନ୍ରେ, ଯାହାକି ସେମାନେ ଯେତେବେଳେ ବି ଖାଇବେ ଏମିତି ଭଲ ଥିବ ଆଉ ଜମା ବି ଲାଲି କିମ୍ବା କଳା ପଡ଼ିଥିବନି। ଏଇଠି ଦେଖିପାରୁଥିବେ ମୁଁ ଗୋଟେ ବାହାର କରିକି ଦେଖାଉଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବାହାର କଲେ ତ ଆରାମସେ ଖାଇଲେ। ନିହାତି ଏଇ ଟିପ୍ସଟା ୟୁଜ୍ କରିକି ଦେଖନ୍ତୁ ପିଲାମାନଙ୍କୁ, ବହୁତ ସୁନ୍ଦର ଟିପ୍ସଟେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବେ କିଛି ଭେଣ୍ଡି ନେଇଛି। ଆଉ ଭେଣ୍ଡି ଯେତେବେଳେ ବି ଆପଣମାନେ ଘରକୁ ଆଣୁଛନ୍ତି ଆଉ ଫ୍ରିଜ୍ରେ ରଖୁଛନ୍ତି, ଆଉ ଭେଣ୍ଡି ତ ଫ୍ରିଜ୍ରେ ବା ଥଣ୍ଡାରେ ରହିଲେ ବେଶୀ ବୁଢ଼ା ହେଇଯାଇଥାଏ। ତ ଆପଣମାନେ ଯେତେବେଳେ ବି ଭେଣ୍ଡିକୁ ଫ୍ରିଜ୍ରେ ରଖୁଛନ୍ତି, ଗୋଟେ ପେପର୍ ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ଗୋଟେ ପେପର୍ ନେଇଛି। ଆଉ ପେପର୍ରେ ଆରାମସେ ତାକୁ ସାଇଜ୍ କରି ରଖିନିଅନ୍ତୁ। ରଖି ନେଇକି ତାକୁ ଭଲ ଭାବେ ଗୁଡ଼େଇ ଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଭେଣ୍ଡି ଗୁଡ଼ା ସବୁ ସାଇଜ୍ କରି ରଖିଦେଉଛି, କାରଣ ଭେଣ୍ଡି ଯେତେବେଳେ ଫ୍ରିଜ୍ରେ ରୁହେ ତ ଏଇଟା ବୁଢ଼ା ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଜରି ପେପର ନ ରଖିକି ଫାଷ୍ଟ ପେପରଟା ଗୁଡ଼େଇ ନିଅନ୍ତୁ। ପେପରଟାକୁ ଭଲ ଭାବେ ଗୁଡ଼େଇକି ରଖିଲେ କ'ଣ ହେବ ନା, ଭେଣ୍ଡି ଆଉ ବୁଢ଼ା ହେବ ନାହିଁ। ତ ବହୁତ ଦିନ ଯାଏ ଭଲ ଭାବେ ରହିବ, ଆରାମସେ ଆପଣମାନେ ତାକୁ ବାହାର କରିକି ଖାଇପାରିବେ, କାରଣ ଭେଣ୍ଡିଟା ଥଣ୍ଡାରେ ରହିଲେ ବୁଢ଼ା ହେଇଯାଇଥାଏ। ତ ଏଠି ଦେଖିପାରୁଥିବେ ମୁଁ ପେପର ଏମିତି ଗୁଡ଼େଇ ନେଇଛି। ତ ପେପର ଗୁଡ଼େଇ ନେଇକି ତାପରେ ଆପଣମାନେ ଜରି ପଲିଥିନରେ ରଖିନେବେ, କିଛି ଅସୁବିଧା ନାହିଁ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ନିହାତି ଏଇ ଟିପ୍ସଟା ୟୁଜ୍ କରି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ ମୁଁ କିଛି ପିଠଉ ନେଇଛି। ଆଉ ବହୁତ ଜଣ ତ ପିଠଉ ଜମା ବି ଭଲ ଭାବେ କରିପାରନ୍ତିନି, ଯେଉଁଟାକି ଆମର ଆରାମସେ ଧୋସା ଟାଇପ୍ର କେମିତି ହେବ। ତ ଆପଣମାନେ ଯେତେବେଳେ ବି ପିଠଉ କରୁଛନ୍ତି, ପିଠଉକୁ ଆଉ ଥରେ ଗ୍ରାଇଣ୍ଡର କରିଦିଅନ୍ତୁ, କରିକି ସେଥିରେ କିଛି ସୋଡ଼ା ଦେଇଦିଅନ୍ତୁ। ଦେଖିବେ ସେ ବହୁତ ସୁନ୍ଦର ଭାବେ ପିଠଉଟା ହେଇଯିବ, ଯେଉଁଟାକି ଧୋସା ଟାଇପ୍ର ହେଇଯିବ। ତ ଏଠି ଦେଖିପାରୁଥିବେ ମୁଁ ମୋର ସେମିତି କରିନେଇଛି। ଆଉ ତାୱାରେ ତେଲ ଦେବେ ନାହିଁ। ଗୋଟେ ଟିପ୍ସ ଏଇଟା ନିହାତି ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ଧୋସା ବା କିମ୍ବା ଯାଉ ଚକୁଳି ପିଠା କରୁଛନ୍ତି, ଜମା ବି ଆଗେ ତାୱାରେ ତେଲ ଦେବେ ନାହିଁ, ଆଉ ଯେଉଁଟାକି ଉଠେ ନାହିଁ ଆମର। ଫାଷ୍ଟ ତେଲ ଦେବେ ନାହିଁ, ଆରାମସେ ଧୋସା ଟାଇପ୍ର ଆପଣମାନଙ୍କର ହେବ। ଯଦି ଆପଣମାନେ ଆଗେ ତେଲ ଦେଉଛନ୍ତି ନା, ତାହେଲେ କ'ଣ ହୁଏ ନା, ସେ ଲାଗେ ନାହିଁ, ଆଉ ସବୁ ପିଠଉ ଗୁଡ଼ାକ ସବୁ ଚାରିଆଡ଼େ ହେଇଯାଏ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋର ହେଇଯାଇଛି।
କେତେ ସୁନ୍ଦର ଭାବେ ସବୁ। ଆଉ ଏମିତି ଡଙ୍କିର ହିଁ ୟୁଜ୍ କରନ୍ତୁ, ଡଙ୍କି ନେଇକି ଭଲ ଭାବେ ବୁଲେଇକି ୟୁଜ୍ କରନ୍ତୁ। ଆଉ ତାପରେ ଆପଣମାନେ ଏଇ ଟାଇପ୍ର ଗୋଟେ ବୋଟଲକୁ ଛୋଟ ହୋଲ୍ କରିକି ତେଲ ନେଇକି ଆରାମସେ ଉପରେ ଦେଇଦିଅନ୍ତୁ, ତାପରେ ନଉଟେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋର ଚକୁଳି ପିଠା ହେଇଯାଇଛି। ତ ଏଇ ଟାଇପ୍ର ପିଠା ନିହାତି ତିଆରି କରନ୍ତୁ। ଆଉ ଯେତେବେଳେ ବି ଯାଉ କରୁଛନ୍ତି, ଯାଉକୁ ଆଉ ଥରେ ଗ୍ରାଇଣ୍ଡର କରିକି ସେଥିରେ କିଛି ଖାଇବା ସୋଡ଼ା ଦେଇକି କିଛି ସମୟ ରଖନ୍ତୁ। ଦେଖିବେ ଆପଣମାନଙ୍କର ଆରାମସେ ପିଠା ଏଇ ଟାଇପ୍ର ଧୋସା ଟାଇପ୍ର ପୁରା ହେଇଯିବ। ତ ଏଠି ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ନରମ ହେଇଛି। ତ ଏଇ ଟାଇପ୍ର ନିହାତି କରନ୍ତୁ। ତ ଗୋଟେ ଜାଗାର ସମସ୍ତେ ତିନିଟା କ'ଣ, ଚାରିଟା କ'ଣ, ପାଞ୍ଚଟା ବି ଖାଇବେ। ତ ଏଠି ଦେଖିବା କେତେ ସୁନ୍ଦର ଭାବେ ମୁଁ ସବୁ ରୋଲ୍ କରିକି ଧୋସା ଟାଇପ୍ର ପୁରା କରି ନେଇଛି। ତ ଏମିତି ନିହାତି ଏଇ ଟ୍ରିକ୍ଟା ୟୁଜ୍ କରିକି ଆପଣମାନେ ଯାଉ ଚକୁଳି କରନ୍ତୁ, ଦେଖିବେ ପୁରା ନରମ ଆଉ ସଫ୍ଟ, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଗୋଟେ ଜାଗାରେ ଚାରିଟା ମାଗିବେ ଖାଇବା ପାଇଁ। ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ତେଲ ଭାଜି ନେଇଛି। ଆଉ ପ୍ରତ୍ୟେକ ଘରେ ତ ତେଲ ଭାଜି, ପିଲାମାନଙ୍କ କତିରୁ ବଡ଼ ଲୋକ ବି ତେଲ ଭାଜି ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଗୋଟେ ଛୋଟ ଟ୍ରିକ୍ଟା ୟୁଜ୍ କରିବେ, ଯେଉଁଟାକି ଆପଣମାନେ ଯେତେ ବି ତେଲ ଭାଜି ଖାଆନ୍ତୁ, କିଛି ବି ଦେହ ପ୍ରୋବ୍ଲେମ୍ ହେବନି। କିନ୍ତୁ ନିଜକୁ ଆମେ ଯଦି ସେଭ୍ ରଖିବା, ଆମେ ଜୀବନ ସାରା ବହୁତ ଜିନିଷ ଖାଇପାରିବା। ଯଦି ନିଜକୁ ସେଭ୍ ନ ରଖିବା, ତାହେଲେ ଆମ ଦେହ ହିଁ ଖରାପ ହେବ। ତ ଆପଣମାନେ ଯେତେବେଳେ ବି ତେଲ ଭାଜି ଆଣୁଛନ୍ତି, ତାକୁ ଭଲ ଭାବେ ଏମିତି ପେପର ଟିକେ ଚାପି ଦିଅନ୍ତୁ। ଦେଖିପାରୁଥିବେ ଏଠି କେତେ ତେଲ ବାହାରୁଛି, ଯେଉଁଟାକି ଆମ ଦେହ ପାଇଁ ବହୁତ କ୍ଷତିକାରକ। ଯଦି ବି ଆପଣମାନେ ଘରେ ତିଆରି କରୁଛନ୍ତି, ତାହେଲେ ବି ଏମିତି ପେପର ସବୁ ତେଲ ଭାଜିକି ଏମିତି ଚାପି ନିଅନ୍ତୁ, ଯାହାଦ୍ୱାରା ତାର ସବୁ ତେଲ ପେପର ସବୁ ଟାଣି ନେଇଯିବ, ଯେଉଁଟା କମ୍ ତେଲ ରହିବ ବା ତେଲ ସବୁ ପୁରା ଟାଣି ନେଲା ପରେ ପୁରା ଆରାମସେ ଖାଇପାରିବେ। ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ, ଆପଣମାନେ ଏମିତି ଖାଆନ୍ତୁ। ତ ଏଠି ଦେଖିପାରୁଥିବେ ପେପର କେତେ ସାରା ତେଲ ସବୁ ଟାଣୁଛି। ଆଉ ଏଠି ପେପର ଯେତେବେଳେ ବି ତେଲ ଭାଜି ଆସିଥିଲା ନା, ଏଠି ଦେଖିପାରୁଥିବେ ତେଲ ପୁରାପୁରି ଭର୍ତ୍ତି ହେଇଯାଇଛି ସେ ପେପରରେ। ତ ନିହାତି ଏଇ ଟ୍ରିକ୍ଟା ୟୁଜ୍ କରିକି ଆପଣମାନେ ଯେତେବେଳେ ବି ତେଲ ଭାଜି ଖାଉଛନ୍ତି, ନିହାତି ଏମିତି ପେପର ସାହାଯ୍ୟରେ ଆପଣମାନେ ଖାଆନ୍ତୁ, ଦେଖିବେ ନିହାତି ଆପଣମାନଙ୍କ ଦେହ ଭଲ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଗୋଟେ ସାବୁନ ନେଇଛି। ଆଉ ଯେତେବେଳେ ବି ଆପଣମାନଙ୍କ ଘରକୁ ସାବୁନ ଆସୁଛି, ଆଉ ସାବୁନ ଆମେ ୟୁଜ୍ କରନ୍ତି ଆଉ ତାର ଖୋଳକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଫିଙ୍ଗନ୍ତୁନି। ବହୁତ ସୁନ୍ଦର ସା ଟିପ୍ସ ଗୋଟେ ବତେଇବି, ଆପଣମାନେ ନିହାତି ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଆସିବ। ତ ୟା ଭିତରେ ଯେଉଁ ଗୋଟେ ଛୋଟ ଧଳା ପେପର ଥାଏ ନା, ତା ଭିତରେ ବହୁତ ସାରା ସେଣ୍ଟ ଥାଏ ବା ସାବୁନର ସ୍ମେଲ୍, ବହୁତ ସୁନ୍ଦର ସ୍ମେଲ୍ ଥାଏ, ଯେଉଁଟାକି ଆମେ ଫିଙ୍ଗି ଦିଅନ୍ତି ଆଉ ସେଇ ସ୍ମେଲ୍ଟା ନା ବହୁତ ଦିନ ରହିଥାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଏମିତି ଘରକୁ ସାବୁନ ଆଣୁଛନ୍ତି ଆଉ ବହୁତ ସୁନ୍ଦର ସା ସ୍ମେଲ୍ ବାଲା ସାବୁନ ଆଣୁଛନ୍ତି, ତାର ପେପରକୁ ଭିତରେ ଏମିତି ପେପରକୁ କାଢ଼ି ନିଅନ୍ତୁ, ଜମା ବି ଫିଙ୍ଗନ୍ତୁନି। ଆପଣମାନେ ଯେଉଁ ଗଡ଼ରେଜର କପଡ଼ା ରଖୁଛନ୍ତି, ଶାଢ଼ୀ ବା ସାର୍ଟ ବା ପିଲାମାନଙ୍କର କପଡ଼ା ଯେଉଁ ରଖୁଛନ୍ତି, ତା ତଳେ ଏମିତି ରଖିନିଅନ୍ତୁ, ଯାହାଦ୍ୱାରା କି ତା ସ୍ମେଲ୍ରେ ନା କପଡ଼ା ସବୁ ବହୁତ ସୁନ୍ଦର ସେଭ୍ ରହିବ ବା ବଢ଼ିଆ ସ୍ମେଲ୍ ହିଁ କରିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ବନ୍ଧାକୋବି ନେଇଛି। ବନ୍ଧାକୋବିର ଉପର ପତ୍ରକୁ ଆମେ କ'ଣ କରନ୍ତି ନା ଫିଙ୍ଗି ଦିଅନ୍ତି, ନୁହେଁ କି? ଆମେ ଭାବନ୍ତି ଯେ ଉପର ପତ୍ର ସବୁ ନୁଙ୍ଗୁରା ହେଇଯାଇଛି, ଆମେ ଫିଙ୍ଗିଦେବା। ଜମା ବି ଫିଙ୍ଗନ୍ତୁନି। ତ ୟା ପତ୍ରକୁ ଆପଣମାନେ ବହୁତ ସୁନ୍ଦର ସେ ଟିପ୍ସ ଗୋଟେ ବତେଇବି। ଯଦି ଆପଣମାନେ ଏମିତି ବନ୍ଧାକୋବି ପତ୍ରକୁ ଫିଙ୍ଗୁଛନ୍ତି, ନିହାତି ଭିଡ଼ିଓଟି ଦେଖନ୍ତୁ ଆଉ ଏଇଟା ନିହାତି ୟୁଜ୍ କରନ୍ତୁ। ତ ବହୁତ ଟାଇମ୍ରେ କ'ଣ ହୁଏ ନା, ଆମର ହାତ କିମ୍ବା ଗୋଡ଼ ସବୁ ପେନ୍ ହେଇଥାଏ ବା ଫୁଲିଯାଏ। ଯଦି ବି ଆପଣମାନଙ୍କର ହଉ କିମ୍ବା ପିଲାମାନଙ୍କର ହଉ, ଏମିତି ହାତ ଗୋଡ଼ ସବୁ ଫୁଲି ଯାଉଛି ନା, ତ ବନ୍ଧାକୋବି ବହୁତ ବଢ଼ିଆ କାମ ଦେବ। ଆପଣମାନେ କ'ଣ କରିବେ ନା, ବନ୍ଧାକୋବିର ପତ୍ରକୁ ନେଇକି ସେଇ ଜାଗାରେ ଭଲ ଭାବେ ସେଟ୍ କରିକି ଥାପି ଦିଅନ୍ତୁ ବା ଭଲ ଭାବେ ଟାଇଟ୍ କରି ରଖିନିଅନ୍ତୁ। ରଖିକି ସେଥିରେ ଗୋଟେ ଦଉଡ଼ି ହେଉ କି ଯେକୌଣସି ଜିନିଷ ଗୋଟେ ବାନ୍ଧି ଦିଅନ୍ତୁ, ଯେଉଁଟାକି ଟାଇଟ୍ ହେଇକି ପୁରା ସେଟ୍ ହେଇକି ରହିବ। ହାତ ବିନ୍ଧୁ କିମ୍ବା ଆପଣମାନଙ୍କର ଗୋଡ଼ ବିନ୍ଧୁ କିମ୍ବା ଫୁଲି ଯାଇଥିବ ଯଦି, ତ ନିହାତି ଏଇ ବନ୍ଧାକୋବି ପତ୍ରକୁ ଦେଇକି ଟାଇଟ୍ କରି ବାନ୍ଧି ନିଅନ୍ତୁ। ଦେଖିବେ ବହୁତ ସୁନ୍ଦର କାମ ଦେବ ଆପଣମାନଙ୍କର। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଗ୍ରାଇଣ୍ଡର ଖୋଳକୁ ନେଇଛି। ଆଉ ଗ୍ରାଇଣ୍ଡରରେ ତ ଆମେ ସବୁବେଳେ ଅଦା, ପିଆଜ, ରସୁଣ ସବୁ କିଛି ଆମେ ପେଷ୍ଟ କରନ୍ତି। ଆଉ ଯଦି ବହୁତ ଟାଇମ୍ରେ କ'ଣ ହୁଏ ନା, ତା ଦେହର ଖରାପ ସ୍ମେଲ୍ ଆସେ ବା ଅଦା, ପିଆଜ, ରସୁଣ ସ୍ମେଲ୍ ଆସେ। ଯଦି ଆପଣମାନେ ଛୋଟ ପିଲାଙ୍କର ଖାଇବା ମିକ୍ସଚର୍ କରୁଛନ୍ତି କିମ୍ବା ଆଉ କିଛି ଜିନିଷ ମିକ୍ସଚର୍ କରୁଛନ୍ତି, କ'ଣ ହୁଏ ନା, ସେ ସ୍ମେଲ୍ ସବୁ ଭଲ ହୁଏନି, ଖରାପ କରିଦିଏ ଜିନିଷକୁ। ଯେଉଁଟାକି ଆପଣମାନେ ଯଦି ସେମିତି ସ୍ମେଲ୍ ପାଉଛନ୍ତି, ତ କ'ଣ କରିବେ ନା, ଏମିତି ପେପର୍ ନେଇଯାଆନ୍ତୁ ଛିଡ଼େଇକି। ତ ସେଥିରେ ଆପଣମାନେ ଚାହିଁଲେ ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ବି ଦେଇପାରିବେ। ତ ମୁଁ ଏଠି ଖାଲି ପେପର୍ ନେଇଛି। ତ ଆପଣମାନେ ଏମିତି ପେପର୍ ନେଇକି ସେଥିରେ କିଛି ପାଣି ଦେଇଦିଅନ୍ତୁ। ଦେଇକି ତାକୁ ଭଲ ଭାବେ ଭିଜେଇ ଦିଅନ୍ତୁ। ଭିଜେଇକି କ'ଣ କରିବେ ନା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେଉଁଟାକି ଗ୍ରାଇଣ୍ଡର କରିଦେଲେ ନା, ସେଥିରେ ଥିବା ଯେଉଁ ବ୍ୟାଡ଼୍ ସ୍ମେଲ୍ ଅଛି ସବୁ ରିମୁଭ୍ ହେଇଯିବ, ଯେଉଁଟାକି ବହୁତ ସୁନ୍ଦର ଭାବେ ସଫା ବି ହେଇଯିବ। ଆଉ ତା'ର ଯେଉଁ ସ୍ମେଲ୍ ସବୁ ଅଦା ରସୁଣ ସ୍ମେଲ୍ ଥାଏ ନା, ଜମା ବି ଆଉ ରହିବନି। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିନି। ତାହେଲେ ରହୁଛି, ନମସ୍କାର।